ବିଡିଓଙ୍କ ଭିଡିଓ ହେଲା ଭାଇରାଲ। ଭିଡିଓ ଉଠାଇଲେ 14 ପୁରୁଷ।
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ।
ଏକଥା ଆମେ କହୁନୁ, ଏହି ଭିଡିଓ କହୁଛି, ଯାହା ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ପରମିଶନ ନ ଦିଅ, ଆମେ ନେଇ ପଳେଇଥାନ୍ତେ ବସ।
ଯାହା ପରମିଶନ ଦିଆହବ, ପୁରା ଆସ, ସେଇ ହିସାବରେ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲା ତ ବେଶୀ କଥା ତ କରୁଛ। ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର।
ଆଣିଛ।
ପାଟି ବନ୍ଦ କର।
ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଅଧଘଣ୍ଟା ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ତ ଘଣ୍ଟା ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ତୁ। ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା?
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 20ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଗୁଜରାଟରୁ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ପରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ ସେମାନଙ୍କୁ ବସ୍ ଯୋଗେ ବାଲିଆପାଳ ବ୍ଲକକୁ ଅଣାଯାଇଥିଲା। ତେବେ ବସ୍ଟି ଦୀର୍ଘ ସମୟ ଛିଡ଼ା ହେବାରୁ ବସ୍ ଭିତରେ ଗରମରେ ଅତିଷ୍ଠ ହୋଇଯାଇଥିଲେ। ବସ୍ରୁ ଓହ୍ଲାଇ ବିଡିଓଙ୍କୁ ପିଇବା ପାଣି ମାଗିଥିଲେ ଓ ବିଭିନ୍ନ ଅସୁବିଧା ବାବଦରେ ଅଭିଯୋଗ କରିଥିଲେ। ବାଲିଆପାଳ ବିଡିଓ ଓ ପ୍ରବାସୀ ଶ୍ରମିକଙ୍କ ଭିତରେ କଥା କଟାକଟି ହୋଇ ଉତ୍ତେଜନା ଦେଖାଦେଇଥିଲା, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି, ଯେଉଁଥିରେ ବାଲିଆପାଳ ବିଡିଓ ଗାଳି ଦେବା ସହିତ ପାଣି ନ ପିଇଲେ କ'ଣ ମରିଯିବ କହିଥିଲେ। ତା ସାଙ୍ଗକୁ ପୁଣି ସେମାନଙ୍କ 14 ପୁରୁଷ ଉଠାଇ ଗାଳି ଦେଇଥିଲେ ବୋଲି ପ୍ରବାସୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ସେଠୁ ଆମକୁ ବସ୍ରେ ଅଣାଗଲା। ସେଥିରେ ଆମେ ବସ୍ରେ ବସିଥିଲୁ, ଯାହାଫଳରେ କି ଆମେ କହିଲୁ ଯେ ବସ୍ ବାଲା ଆଉ କଣ୍ଡକ୍ଟର ଓହ୍ଲିଗଲେ। ତାପରେ ଆମକୁ ବହୁତ ଅତ୍ୟଧିକ ଗରମ ହେଲା। ବସ୍ରେ ଆମକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ରଖାଗଲା। ତାପରେ ଆମକୁ ଗରମ ଲାଗିବାରୁ ଆମେ କ'ଣ କହିଲୁ ନା କି ଆମକୁ ଟିକେ ଥୋଡ଼ା ପାଣି ଟିକେ ଦରକାର। ତ ଆମେ କିସ କଲୁ ନା ବସ୍ରେ ଓହ୍ଲେଇକି ପାଣି ମାଗିବାକୁ ଚେଷ୍ଟା କଲୁ। ତ ଫେର ସେଥିରେ ବିଡ଼ିଓ ମ୍ୟାମ୍ ଆସିକି କ'ଣ କହିଲେ ଯେ ଏମିତି କ'ଣ ପାଟି ଚିଲଉଛ, ଇଏ କରୁଛ। ସେଥିରେ ଆମେ ଏ ପିଲାଟି କ'ଣ କହିଲା ନା ଆମେ ପାଣି ତ ପିଇପାରିବ। ତ ସେଥିରେ କହିଲେ ନା ସେମିତି କିଛି ନାହିଁ, ତୁମକୁ ଅପେକ୍ଷା କରିବାକୁ ପଡ଼େ, ପ୍ରଶାସନ ଯେମିତି କାର୍ଯ୍ୟାନୁଷ୍ଠାନ କରିବେ ସେମିତି ବି କାମ କରିବ, ତୁମକୁ ଦରକାର ମାନେ 2ରୁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ପୁଣି 14 ପୁରୁଷ ନେଇ ଗାଳି ଦେଲେ ଯେ ତୁ କ'ଣ ଠିଆ ହେବୁନି, ତ 14 ପୁରୁଷ କ'ଣ ଠିଆ ହେବ।
ତେବେ ଏନେଇ ବାଲିଆପାଳ ବିଡିଓଙ୍କୁ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିବା ସହିତ ସେ ଉଦ୍ଦେଶ୍ୟମୂଳକ ଭାବେ ରାଗି କୌଣସି କଥା କହିନାହାନ୍ତି ବୋଲି କହିଛନ୍ତି। ବରଂ ସେମାନେ ସମସ୍ତେ ମୋର ପିଲା ପରି, ସେମାନଙ୍କୁ ରାଗି କରି କହିଲେ କାଳେ ବେଶୀ ଅଝଟ ହେବନି ବୋଲି ସେ ଭାବି ଏକଥା କହିଥିଲେ।
ଆଉ ଯେହେତୁ ହଠାତ୍ ଗୁଡ଼ାଏ ଲୋକ ଆସିଯାଇଥିଲେ, ତେଣୁ ଆମେ ତାଙ୍କୁ ପରିସର ଭିତରକୁ ଡାକିଥିଲୁ ଏବଂ ସେମାନଙ୍କୁ ଛାଇ ଦେଖିକି ଆଉ ବସିବାର ବ୍ୟବସ୍ଥା କରିଥିଲୁ। କିନ୍ତୁ ଭଲରେ ସେମାନେ କିଛି ଜିନିଷ ତାଙ୍କୁ ବୁଝେଇଲା ପରେ ସେମାନେ ବୁଝିନଥିଲେ। ତା ଭିତରୁ କିଛିଟା ପିଲା ନିହାତି ଅଝଟ ହେଇଥିଲେ ଏବଂ ଯେତେ ଭଲରେ ବୁଝିଲେ ବି ବୁଝିନଥିଲେ। ଆଉ ସେମାନେ ଯେହେତୁ ଟିକେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ, ତେଣୁ ସେମାନଙ୍କୁ ମୁଁ ବିରକ୍ତ ହେଇକିରି ସେମାନଙ୍କୁ ପାଟି କରିଥିଲି। କିନ୍ତୁ ସେମିତି କିଛି ଇଣ୍ଟେନ୍ସନାଲି ନଥିଲା। ଆଉ ନିଜର ପିଲା ଭାବି ଗାଳି ଦେଲି, କାଳେ ଗାଳି ଦେଲେ ପିଲାମାନେ ଚୁପଚାପ ରହିବେ ଏବଂ ଆମକୁ ସହଯୋଗ କରିବେ। ଆଉ ଗାଡ଼ିର ବି ବ୍ୟବସ୍ଥା ହେଇଛି, ଆଉ ସେମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ଟିଏମ୍ସିର ବ୍ୟବସ୍ଥା ହେଇଛି, ଖାଦ୍ୟପେୟ ସବୁ ପ୍ରକାର ଜିନିଷର ବ୍ୟବସ୍ଥା କରାହେଇଛି। ସେମାନେ ସୁନ୍ଦର ଭାବରେ ରହିବେ, କୌଣସି ଅସୁବିଧା ନାହିଁ।
ଅନ୍ୟପଟେ ଜଣେ ବରିଷ୍ଠ ଅଧିକାରୀଙ୍କ ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯିବା ସହିତ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
Bureau report, news for Odisha.